କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଗୋରକଡ଼, ଜାମପଡ଼ା, ବାଗପୁର, ଭାନପୁର, କମେଗାଁ ଆଦି ଅଞ୍ଚଳରେ ଦୀର୍ଘଦିନ ହେଲା ବଣୁଆ ହାତୀଙ୍କ ଉପଦ୍ରବ କହିଲେ ନସରେ। ଏମିତି ଭାବରେ ଦିନତମାମ ରାତିରେ ଲୁକାଛୁପା ଖେଳ ଚାଲିଛି ହାତୀ ଓ ବନ ବିଭାଗ ମଧ୍ୟରେ। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ କାର୍ଯ୍ୟରତ ଥିବାବେଳେ ଗତ ଶୁକ୍ରବାର ଦିନ ଦୁଇ ପ୍ରହରରେ ନର୍ଲା ରେଞ୍ଜର ଶ୍ରୀ ଗିରିଧାରୀ ନାଗ ଓ ନର୍ଲା ଫରେଷ୍ଟର ଶ୍ରୀ ଭବାନୀ ଶଙ୍କର ନାୟକଙ୍କ ତତ୍ତ୍ୱାବଧାନରେ ବଣୁଆ ହାତୀ ପଳକୁ ବାଗପୁର ନଦୀରୁ ଜଙ୍ଗଲକୁ ଘଉଡ଼ାଉଥିବା ବେଳେ ଜଣେ ଯୁବକଙ୍କୁ ହାତୀର ଆକ୍ରମଣ ବଞ୍ଚାଇବାକୁ ଯାଇ ଫରେଷ୍ଟର ଭବାନୀ ଶଙ୍କର ନାୟକ ଓ ଫରେଷ୍ଟ ଗାର୍ଡ ମାନସ ରଞ୍ଜନ ସାହୁ ଗୁରୁତର ଆହତ ହେବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ ହୋଇଥିବା ସୂଚନା ମିଳିଛି। ମାସେ ଆଗରୁ ଚାଷୀ ବହୁତ କଷ୍ଟରେ ଚାଷ କରିଥିବା ବେଳେ ହାତୀପଲ ଆସି ନଷ୍ଟ କରିଥିଲେ। ତଥାପି ଚାଷୀ ଅଣ୍ଟା ଭିଡ଼ି କିଛି ଚାଷ ଉପଯୋଗୀ କରିଥିଲା। ଏପଟେ ମରୁଡ଼ି ସମ୍ମୁଖୀନ ହେବା ପରେ କିଛି କିଛି ଶସ୍ୟ, କାନ୍ଦୁଲ, ମୁଗ ସାଙ୍ଗକୁ ଧାନ ମଧ୍ୟ କିଛି ଅଂଶ ରହିଥିଲା, ତାହା ମଧ୍ୟ ଚାଷୀକୁ ହାତୀର ଉପଦ୍ରବ୍ୟର ମୁଣ୍ଡ ବ୍ୟଥାର କାରଣ ଥିବାବେଳେ ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ପ୍ରତ୍ୟେକ ଦିନ ପ୍ରୟାସ ଜାରି ରହିବା ସହ ହାତୀପଲ ବନ ବିଭାଗକୁ ନାକେଦମ କରିସାରିଲାଣି। ନର୍ଲା, ଭବାନୀପାଟଣା, ମଦନପୁର, ରାମପୁର, କେସିଙ୍ଗାର ବନ ବିଭାଗ ମିଳିତରେ ହାତୀପଲକୁ ଘଉଡ଼ାଇବାର ପ୍ରୟାସ ଜାରି ରହିଛି। ଏଭଳି ଭବାନୀପାଟଣା ଡେପୁଟି ରେଞ୍ଜ ଅଫିସର କହିବା ଅନୁସାରେ କମେଗାଁ ଜଙ୍ଗଲର ଚାରିପଟେ ଗାଁ ରହିଥିବା ଓ ସବୁଆଡ଼େ ମଣିଷକୁ ଦେଖିବା ଏବଂ ଚାଷୀ ମଧ୍ୟ ଚାଷକୁ ବଞ୍ଚାଇବା ପାଇଁ ଜଗି ରହିବା, ପାଟିତୁଣ୍ଡ କରିବା, ଯାହାଫଳରେ କିଛି ହାତୀ ଛୁଆ ଥିବାରୁ ବାଘର ଭୟରେ ମଧ୍ୟ ଛୋଟ ଜଙ୍ଗଲରେ ରହିବା ସେମାନଙ୍କ ପାଇଁ ସୁରକ୍ଷିତ ମନେକରି ଦଳ ଦଳ ହୋଇ କମେଡଙ୍ଗର ଝାରବନ୍ଧ ବିଚରଣ କରୁଥିବାର ଦେଖାଯାଉଛି। ବନ ବିଭାଗ କହିବା ଅନୁସାରେ 12ରୁ 13 ପଟ ହାତୀ ଓ ବାଗପୁରରୁ ଜାମପଡ଼ା ରାସ୍ତା ଦେଇ ଦୁଇ ପଟ ଦେଖିଥିବା ସ୍ଥଳେ କିନ୍ତୁ ଜାମପଡ଼ା ଗ୍ରାମବାସୀଙ୍କ ପ୍ରତ୍ୟକ୍ଷଦର୍ଶୀ ଭାବରେ ହାତୀଙ୍କ ସଂଖ୍ୟା 25ରୁ ଉର୍ଦ୍ଧ୍ୱ ସଂଖ୍ୟକ ହାତୀର ଦୃଶ୍ୟ ଦେଖିବାକୁ ମିଳୁଛି। ହାତୀ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା ଓ ବନ ବିଭାଗ କହିବା ଅନୁଯାୟୀ ଲୋକମାନେ ସହଯୋଗ କଲେ ହାତୀକୁ ଜଙ୍ଗଲକୁ ଘଉଡ଼ାଇବା ସହଜ ହେବ ବୋଲି କହିଥିଲେ। ହାତୀପଲ ବିଚରଣ ଦ୍ୱାରା ଲୋକମାନଙ୍କର ଭୟ ରହୁଛି। ଚାଷୀ, ଛାତ୍ରଛାତ୍ରୀମାନେ ସ୍କୁଲ ଯିବାରେ ବ୍ୟାଘାତ ସୃଷ୍ଟି ହେଉଛି ଓ ବିଦ୍ୟୁତ କାଟ ଦ୍ୱାରା ପାଠପଢ଼ାରେ ବ୍ୟାଘାତ ହେଉଛି। ଏଥିପ୍ରତି ସରକାର ଧ୍ୟାନ ଦେଲେ ସମସ୍ତେ ଉପକୃତ ହେବେ ବୋଲି ଜଣାଇଛନ୍ତି। ଅପରପକ୍ଷରେ ହାତୀପଲ ଯେଭଳି ଭାବରେ ଚାଷ କ୍ଷୟକ୍ଷତି କରିଛି, ସରକାର ତରଫରୁ କ୍ଷତିପୂରଣ ନଦେଲେ ଆଗାମୀ ଦିନରେ ରାସ୍ତା ରୋକ ହେବ ବୋଲି ସାଧାରଣରେ ଦାବି ହେଉଛି।
ଆପଣଙ୍କର ପରିଚୟ ଟିକେ ଦେବେ?
My name is Kajal Bag and at Jampada, District Kalahandi, Block Narla, and ମୁଁ PS degree college Narla ର student, +3 second year.
Madam, ଯେ ହାତୀ ନେଇକରି କାଣା ଆପଣଙ୍କର ଅଭିଯୋଗଟା ଅଛି?
ହାତୀ ଯେନ୍ ଆସୁଛେ, ଲାଇଟ୍ କାଟି ଦଉଛନ୍, ଅନ୍ଧାରରେ ଆମର୍ ଗାଁକେ ପଳେଇ ଆସୁଛେ, ଘର ଦ୍ୱାର ବହୁତ ମାଡ଼ି ମୁଡ଼ା ଦଉଛେ ଆଉ ଚାଷବାସ ବହୁତ ନଷ୍ଟ ହେଇଯାଉଛେ।
ତାର ସାଙ୍ଗେ ସାଙ୍ଗେ ଆପଣଙ୍କର କାଣା ଆର ଅସୁବିଧା ହଉଛେ?
ଆଉ ଆମେ ଯୋଉ ହାତୀ ଆସୁଛେ, ଆମେ କଲେଜ ଯାଇ ନି ପାରବା ନା, କଲେଜ ବନ୍ଦ ହେଇଯାଉଛେ, ପଢ଼ି ନି ପାରବା, ଲାଇଟ୍ କାଟି ଦଉଛନ୍। ଆଉ ଏକ୍ଜାମ୍ ପାଖେଇ ଆସିଲାନ, ଆମେ କେନ୍ତା କରମୁ? ସେଥିର୍କାଜେ ଟିକେ ସରକାର ମୁଇଁ ନିବେଦନ କରୁଛନ୍ତି, ସେଥିର୍କାଜେ ଟିକେ କିଛି ଗୋଟେ କରନ୍।
ଆପଣଙ୍କର ପରିଚୟ ଟିକେ ଦେବେ?
ହଁ, ମୋର ପରିଚୟ ହେଉଛି, ମୋ ନାଁ ଜଗତରାମ ଭୋଇ, ମୋ ଘର ବାଗପୁର, ଗ୍ରାମ ପଞ୍ଚାୟତ ବାଗପୁର, ଥାନା ନର୍ଲା, ଜିଲ୍ଲା କଳାହାଣ୍ଡି।
ଆଜି ଯେଉଁ ହାତୀ ଉପଦ୍ରବ କରିଛନ୍ତି ଅଞ୍ଚଳରେ, ତା ଉପରେ ଟିକେ କିଛି ମତାମତ ଦେବେ?
ହଁ, ହାତୀ ଉପଦ୍ରବ ଯେନ୍ ଚାଲିଛେ, ଇ 2021 ମସିହାଟା ଆମର ଅଞ୍ଚଳ ଚାଷୀମାନଙ୍କ ପାଇଁ ବହୁତ ଦୁଃଖଦାୟକ ଘଟଣା। ଆଜି ତୃତୀୟ ବାର, ଚାଷ ଆରମ୍ଭରୁ ଚାଷ ଶେଷ ମଝିରେ ବି ଆସିଥିଲେ। ଚାଷ ଅମଳ ସମୟରେ ଯେନ୍ ପ୍ରକାର ଆସିକରି ହାତୀର ଉପଦ୍ରବ ଚାଲିଛେ, ଏଠି କୌଣସି ଲୋକର ସାହାରା ନାହିଁ। ଚାଷୀମାନଙ୍କର ସାହାରା କି ଚାଷୀମାନଙ୍କର ବଞ୍ଚିବା ହିସାବର ଚିନ୍ତାଧାରା କିଏ ନାଇଁ କରିବାର।
ଆଚ୍ଛା, ଆପଣ ଯଦି କିଛି ସରକାରୀ ସହାୟତା ପାଇଁ କିଛି ଦାବିପତ୍ର ଦେଇଛନ୍ତି କି ସାର୍, ବନ ବିଭାଗ କର୍ମଚାରୀମାନଙ୍କୁ?
ଦାବିପତ୍ର ତ ନିଶ୍ଚୟ ଦିଆହେଇଛି ସବୁ, ଆଉ ସବୁ ସମୟରେ କର୍ମଚାରୀମାନେ ଆସିକରି ବି ଯୋଗାଯୋଗ କରୁଛନ୍ତି, ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ ଯେନ୍ ତୃତୀୟ ବାର ଆସିଛନ୍ତି, ଚାଷର ଏଇ ଅଞ୍ଚଳର ଚାଷ କୌଣସି ଚାଷୀ ଜମିରୁ ଅମଳ ପାଇପାରିବେ ନାହିଁ।
ନହେଲେ ଆପଣ ଆଗାମୀ ଦିନ କିଛି ରାସ୍ତା ରୋକ କି କ'ଣ ଆରୁ କରିବା ପାଇଁ ଆପଣଙ୍କର ଅଛି କି?
ହଁ, ଯଦି ସରକାର ଆମର କୌଣସି ଦୃଷ୍ଟି ଆକର୍ଷଣ ନ କରିବେ, ଚାଷୀ ସମାଜ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆମର ଦାବି ହାସଲ କରିବୁ।
ନର୍ଲାରୁ ବାବୁଲାଲ ବାଗ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।